ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଆମର ଯଦି ଏସ୍ବିଆଇରେ ଆପଣଙ୍କର ଖାତାଟି ରହିଛି, ତ ଯାହାକି ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଏକ ବହୁତ ଖାସ୍ ଅଫର୍ ଏସ୍ବିଆଇ ବ୍ୟାଙ୍କ ତରଫରୁ ଯାହାକି ଜଣାଇ ଦିଆଯାଇଛି। ଆସନ୍ତୁ ସେହି ବିଷୟରେ ଏ ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡେଟ୍ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଆପଣମାନେ ଜାଣିଥିବେ, ଯାହାକି ଦେଶର ସର୍ବବୃହତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇ ତାର କୋଟି କୋଟି ଗ୍ରାହକମାନଙ୍କ ପାଇଁ ଏକ ବହୁତ ବଡ଼ ଉପହାର ଦେଇଛି, ଯାହାଦ୍ୱାରା କି ବ୍ୟାଙ୍କ ତରଫରୁ ଏକ ବଡ଼ ପଦକ୍ଷେପ ମଧ୍ୟ ନିଆଯାଇଛି। ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟଟିଏ ଅଛି, ତ ଏଇ ଏସ୍ବିଆଇ ଗ୍ରାହକମାନଙ୍କୁ ବିଶେଷ ଭାବରେ ଏଇ ଯେଉଁ ସୁବିଧାଟି ଆସିଛି, ଏହି ସୁବିଧାରେ ସେମାନେ ଉପକୃତ ହେବେ। ତ ଯଦି ଆମେ ଦେଖିବା, ଯାହାକି ସବୁଠାରୁ ବଡ଼ କଥା ହେଉଛି ଯାହା ଗ୍ରାହକମାନଙ୍କ ପାଇଁ ଏହି ସୁବିଧା କିଛି ମାସ ପାଇଁ ରହିବ। ଯାହାକି ଏହି ଖାସ୍ ସୁବିଧାର ଯଦି ଆପଣମାନେ ଲାଭ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଜାଣି ରଖନ୍ତୁ କ'ଣ ରହିଛି ଏହି ଖାସ୍ ସୁବିଧା ବିଷୟରେ। ଯଦି ଆମେ ଦେଖିବା, ସୂଚନା ମୁତାବକ ଯାହାକି ଏସ୍ବିଆଇ ପକ୍ଷରୁ ଯାହାକି ସିନିୟର ସିଟିଜେନ୍ ସେଭିଂ ସ୍କିମ୍, ତ ଆପଣମାନେ ଜାଣିଥିବେ ଯାହାକି ସିନିୟର ସିଟିଜେନ୍ ସେଭିଂ ସ୍କିମ୍, ଯାହାକି 60 ବର୍ଷରୁ ଉର୍ଦ୍ଧ୍ୱ ଏହି ବ୍ୟକ୍ତିମାନଙ୍କ ପାଇଁ ଏହି ସୁବିଧାର ଲାଭ ନେଇପାରିବେ, ଯେଉଁଥିରେ କି ଗ୍ରାହକମାନେ ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ଏହି ସୁବିଧାର ଫାଇଦା ନେବେ। ତ ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟଟିଏ ଅଛି, ତାହେଲେ ଆପଣମାନେ ଏହି ସିନିୟର ସିଟିଜେନ୍ ସେଭିଂ ସ୍କିମ୍ର ଲାଭ ନେଇପାରିବେ, ଯାହାକି ଏକ ଏଫ୍ଡି ସ୍କିମ୍ ରହିଛି। ତ ଯଦି ଆମେ ଦେଖିବା, ଯାହାକି ସାଧାରଣ ବ୍ୟାଙ୍କ ତୁଳନାରେ ଏହି ଏଫ୍ଡି ସ୍କିମ୍ରେ ଆପଣମାନେ ଅଧିକ ସୁଧ ପ୍ରଦାନ କରାଯିବ। ଅର୍ଥାତ୍ ଏସ୍ବିଆଇରେ ଯଦି ଆପଣ ସିନିୟର ସିଟିଜେନ୍ ମାନଙ୍କ ପାଇଁ ଏହି ସ୍ପେଶାଲ ଏଫ୍ଡି ସ୍କିମ୍ରେ ଆପଣମାନଙ୍କୁ ଅଧିକ ସୁଧ ମିଳିବ। ଏହାଛଡ଼ା ଯଦି ଆମେ ଦେଖିବା, ଯାହାକି ଗତ 2020 ମସିହା ମାର୍ଚ୍ଚ ମାସ ଏସ୍ବିଆଇ ତରଫରୁ ଏହି ଏଫ୍ଡି ଯୋଜନା ଆରମ୍ଭ କରାଯାଇଥିଲା, ଯାହାର ଅବଧିକୁ ବର୍ତ୍ତମାନ ବଢ଼େଇ ଦିଆଯାଇଛି, ଯାହାକି 2023 ସେପ୍ଟେମ୍ବର ପର୍ଯ୍ୟନ୍ତ ଥିଲା ଏବଂ ଏହାକୁ ବର୍ତ୍ତମାନ ସୁଦ୍ଧା ବୃଦ୍ଧି କରାଇ ଯାହାକି 2024 ମାର୍ଚ୍ଚ ପର୍ଯ୍ୟନ୍ତ ଏହାକୁ ଲାଗୁ କରାଯାଇଛି, ଯେଉଁଥିରେ କି ଆପଣଙ୍କର ସୁଧର ହାର ରହିଛି 7.5। ତ ଏହି ପ୍ରତିଶତ ହାରରେ ଆପଣମାନେ ସ୍ଥାୟୀ ଜମା, ଯାହାକି 5ରୁ 10 ବର୍ଷ ପର୍ଯ୍ୟନ୍ତ ଏହି ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିପାରିବେ। ତ ସାଧାରଣ ଏଫ୍ଡି ତୁଳନାରେ ଯଦି ଆମେ ଦେଖିବା, ଏହି ଏଫ୍ଡିରେ 0.05% ଅଧିକ ସୁଧ ମିଳୁଛି। ତ ଯଦି ଆପଣଙ୍କ ପାଖରେ ଏସ୍ବିଆଇ ଆକାଉଣ୍ଟଟି ଅଛି, ତ ଆପଣମାନେ ଏହି ସୁବିଧାର ଲାଭ ନେଇପାରିବେ।